ନମସ୍କାର, ଧରିତ୍ରୀ ଲାଇଭର ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଏବେ ସାରା ବିଶ୍ୱ କରୋନା ମହାମାରୀ ସହ ଲଢ଼େଇ କରୁଛି। ପ୍ରତିଦିନ ଆକ୍ରାନ୍ତ ଓ ମୃତକଙ୍କ ଗ୍ରାଫ ସେମିତି ବଢି ଚାଲିଛି। ଅନେକ ଦେଶ କରୋନାରୁ ରକ୍ଷା ପାଇବା ଲାଗି ଭ୍ୟାକସିନ୍ ବାହାର କରିବାରେ ଲାଗିଛନ୍ତି। ଏହି କ୍ରମରେ ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ସବୁଠୁ ଆଗରେ ରହିଛି ଓ ଏହାର ତୃତୀୟ ଫେଜ୍ ଟ୍ରାଏଲ୍ ବି ସଫଳ ରହିଛି। କିନ୍ତୁ ଏହାରି ଭିତରେ ପ୍ଲାଜମା ଥେରାପି କରୋନା ରୋଗୀଙ୍କ ଲାଗି ଯେମିତି ଆଶାର ଏକ ନୂଆ କିରଣ ସାଜିଛି। ବିଶେଷ କରି କରୋନାରେ କ୍ରିଟିକାଲ କଣ୍ଡିସନରେ ଥିବା ରୋଗୀଙ୍କ ଲାଗି ଏହି ଥେରାପିରେ ଅନେକ ସୁସ୍ଥ ହେଲେଣି। ଆମ ରାଜ୍ୟରେ ବି ନିକଟରେ ପ୍ଲାଜମା ଥେରାପି ସଫଳ ହୋଇଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ପ୍ଲାଜମା ଥେରାପି କ'ଣ? କ'ଣ ସତରେ ଏହି ଥେରାପିରୁ କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି? ଏମିତି ଅନେକ କିଛି। ତେବେ ଆସନ୍ତୁ ପ୍ଲାଜମା ଥେରାପି ବାବଦରେ ଅଧିକ କିଛି ଜାଣିବା। ପ୍ଲାଜମା ଆମ ଶରୀରର ଏକ ହଳଦିଆ ତରଳ ଅଂଶ ଅଟେ, ଯାହା ଜରିଆରେ ରେଡ୍ ବ୍ଲଡ୍ ସେଲ୍ ଓ ପ୍ରୋଟିନ୍ ଶରୀରରେ ବିଭିନ୍ନ ଅଂଶର କୋଶିକା ପର୍ଯ୍ୟନ୍ତ ପହଞ୍ଚିଥାଏ। ଆମ ଶରୀରରେ ଥିବା ରକ୍ତର 55% ଅଂଶ ପ୍ଲାଜମା ଅଟେ। ପ୍ଲାଜମା ଥେରାପିରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ରକ୍ତରୁ ପ୍ଲାଜମା ଅଣାଯାଇ କରୋନାରେ ସିରିୟସ୍ ଥିବା ପେସେଣ୍ଟକୁ ଦିଆଯାଇଥାଏ। ସିରିୟସ୍ ଅର୍ଥାତ୍ ଯେଉଁମାନେ ଭେଣ୍ଟିଲେଟରରେ ଅଛନ୍ତି ଅବା ଭେଣ୍ଟିଲେଟର ଯିବା ଭଳି କଣ୍ଡିସନରେ ଅଛନ୍ତି। ଗୋଟିଏ ଅର୍ଥରେ କହିଲେ କରୋନା ଆକ୍ରାନ୍ତ ହୋଇ ସିରିୟସ୍ ଥିବା ରୋଗୀଙ୍କ ପାଖରେ ପ୍ଲାଜମା ଥେରାପିରେ ଚିକିତ୍ସା କରାଯାଇଥାଏ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସମସ୍ତଙ୍କ ଶରୀରରେ ତ ପ୍ଲାଜମା ଅଛି, କିନ୍ତୁ କେବଳ କରୋନାରୁ ସୁସ୍ଥ ହୋଇଥିବା ପ୍ଲାଜମାରେ କାହିଁକି ଚିକିତ୍ସା କରାଯାଏ? ଏହାର କାରଣ ହେଉଛି କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ଶରୀରରେ ଭାଇରସ ସହ ଲଢ଼ିବା ପାଇଁ ଜରୁରୀ ଆଣ୍ଟିବଡି ଡେଭଲପ୍ କରିସାରିଥାଏ। ଆଉ ଏହି ଆଣ୍ଟିବଡି କରୋନାରେ ସିରିୟସ୍ ଥିବା ରୋଗୀଙ୍କୁ ଦିଆଯାଇଥାଏ, ଯାହାଦ୍ୱାରା ରୋଗୀ ଧୀରେ ଧୀରେ ଭଲ ହେବାକୁ ଲାଗିଥାଏ। ଆମ ଦେଶରେ ବି ଅନେକ ରାଜ୍ୟ ଏହି ଥେରାପି ଦ୍ୱାରା ସଫଳ ହୋଇଛନ୍ତି। ପ୍ରଥମେ କେରଳ ଓ ପରେ ଦିଲ୍ଲୀରେ ଆରମ୍ଭ ହୋଇଥିଲା ଏହି ଥେରାପି। ପ୍ଲାଜମା ଥେରାପିକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କ'ଣ କହିଥିଲେ, ଆସନ୍ତୁ ଜାଣିବା।
ऐसे ही ठीक हुए कोरोना के व्यक्ति से रक्त लिया जाता है, एक बोतल खून देता है वो, और उसमें से उसके खून में से प्लाज्मा निकाला जाता है और वो प्लाज्मा को एनरिच किया जाता है और उस एनरिच्ड प्लाज्मा को किसी दूसरे पेशेंट में इंजेक्ट कर दिया जाता है। उसके पेशेंट में डाल, दूसरे पेशेंट में जो भी बीमार है उसमें डाल दिया जाता है, तो उसके नए पेशेंट में वो प्लाज्मा के एंटीबॉडीज चले जाते हैं और उसके अंदर ठीक होने वाले एंटीबॉडीज डेवलप हो जाते हैं।
ଆମ ରାଜ୍ୟରେ ଏହି ଥେରାପି ସଫଳ ହୋଇଛି ଓ ପ୍ରଥମେ ପ୍ଲାଜମା ନେଇଥିବା 44 ବର୍ଷୀୟ ମହିଳା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନଙ୍କୁ ପ୍ଲାଜମା ଦେବାକୁ ଅପିଲ କରିଛନ୍ତି। ତେବେ ପ୍ଲାଜମା ଥେରାପି କୌଣସି ନୂଆ ଚିକିତ୍ସା ପଦ୍ଧତି ନୁହେଁ। ପୂର୍ବରୁ ବି ଭାଇରାଲ ଇନଫେକ୍ସନରେ ଏହାକୁ ବ୍ୟବହାର କରାଯାଇସାରିଛି। ଆଉ 1918ରେ ହୋଇଥିବା ସ୍ପାନିଶ ଫ୍ଲୁ ପରେ 2009ରେ H1N1 virus ଲାଗି ବି ବ୍ୟବହାର କରାଯାଇଥିଲା। ସେହିପରି 2014ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଥେରାପିକୁ ଇବୋଲା ରୋଗୀଙ୍କ ପାଖରେ ପ୍ରୟୋଗ କରିବାକୁ ରେକମେଣ୍ଡ କରିଥିଲା। ଏକ ରିପୋର୍ଟ ଅନୁସାରେ ଜଣଙ୍କ ପ୍ଲାଜମା 2ରୁ 3 ଜଣ ରୋଗୀଙ୍କୁ ଦିଆଯାଇପାରିବ। କିନ୍ତୁ ଅଲଗା ଅଲଗା ଦେଶରେ କରୋନା ଭାଇରସର ଅଲଗା ପ୍ରକୃତି ଓ ରୋଗୀଙ୍କ ଶରୀରର ସ୍ଥିତି ଉପରେ ନିର୍ଭର କରିଥାଏ କି ପ୍ଲାଜମା ଥେରାପି କେତେ ସକ୍ସେସ୍ ରହିବ। କିନ୍ତୁ ଭାରତରେ ଅନେକାଂଶରେ ଏହି ପ୍ଲାଜମା ଥେରାପି ସଫଳ ରହିଛି। ଏହାର ମାତ୍ରା ଯଦି ଦିନକୁ ଦିନ ବଢ଼େ, ତେବେ କରୋନା ସହ ଲଢ଼େଇ କରିବାରେ ପ୍ଲାଜମା ଥେରାପି ନିଶ୍ଚିନ୍ତ ସହାୟକ ହେବ। ସମୟ ସରିଆସିଛି, ଆଜିର ଏପିସୋଡକୁ ଏଇଠି ରଖିବା। କିନ୍ତୁ ବିଦାୟ ଦେବା ଆଗରୁ ଗୋଟିଏ କଥା କହିବି, ପ୍ରତିଦିନ କରୋନାରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ମାସ୍କ ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଅନ୍ତୁ। ଆଉ ହଁ, ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି ସେମାନେ ପ୍ଲାଜମା ଦାନ କରନ୍ତୁ, କାରଣ ଆପଣଙ୍କ ପ୍ଲାଜମା ଦ୍ୱାରା ଆଉ କାହାର ଜୀବନ ବଞ୍ଚି ଯାଇପାରେ। ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।